ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଦିନକୁ ଦିନ ମିଳୁଛି ସମର୍ଥନ, ବଢ଼ୁଛି ଲୋକପ୍ରିୟତା, ଦିନକୁ ଦିନ ସଶକ୍ତ ହେଉଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୁଜଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାର ଯୁବକମାନେ ଏକ ବିଶାଳ ମୋଟରସାଇକେଲ ରାଲି କରି ବଳରାମପୁର ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ତେବେ ଦୀର୍ଘ ବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାର ନେତୃତ୍ୱ ନେଇ ଆସୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଲୋକେ ଅସନ୍ତୁଷ୍ଟ ହୋଇ ପାରାଦୀପ ପରିବାରବାଦ ରାଜନୀତିକୁ ବିରୋଧ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ସମର୍ଥନ ଜଣାଇବା ସହ ଶହ ଶହ ସଂଖ୍ୟାର ପୁରୁଷ, ମହିଳା ଓ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ସାମିଲ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ କୁହାଯାଇଛି। Bureau report.
ପାରାଦ୍ୱୀପର ସାଧାରଣ ଜନତାମାନେ ଏବେ ପରିବର୍ତ୍ତନ ମୁହାଁ। ପ୍ରତିଦିନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର କର୍ମୀମାନେ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ପରିବାର ପାରାଦ୍ୱୀପ ବିକାଶରେ ବାଧକ ସାଜିଛି, ସେ ପରିବାର ବିରୁଦ୍ଧରେ ଆଜି ପାରାଦ୍ୱୀପରେ ଜନମତ ସୃଷ୍ଟି ହେଇଛି। ଆଜି ପାରାଦ୍ୱୀପର ଲୋକମାନେ ବିକାଶ ପାଇଁ, ପାରାଦ୍ୱୀପର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ହିଁ ଆପଣେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ପାରାଦ୍ୱୀପରେ, ପାରାଦ୍ୱୀପର ବିକାଶ କରିବାକୁ। ଏକଥା ଲୋକମାନେ ହୃଦୟଙ୍ଗମ କରିସାରିଛନ୍ତି। ଏବଂ ବଡ଼ ଦୁର୍ଭାଗ୍ୟର କଥା, ଗତ କିଛି ଦିନ ତଳେ ମୁଁ ଦେଖିଲି ବିଧାୟକ କହୁଥିଲେ ଯେ ବିଜେପି ଲୋକ ବିଜେପିରେ ମିଶୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ଦଳର 5 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 5-6 ଜଣରୁ ଉର୍ଦ୍ଧ୍ୱ ପୂର୍ବତନ ସରପଞ୍ଚ, ଜିଲ୍ଲା ପଦାଧିକାରୀ, ଏମାନେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ବିଧାୟକ ଏସବୁ କଥା କହିବା ହାସ୍ୟାସ୍ପଦ କଥା। ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ପାରାଦ୍ୱୀପରେ। ସିଏ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ପାରାଦ୍ୱୀପର ଜନସାଧାରଣ ପରିବର୍ତ୍ତନ ମୁହାଁ। ଆଜି ଇଏ ସଭାରୁ ଆପଣମାନେ ଯେଉଁ ଅନୁମାନ କରନ୍ତୁ, ଯେଉଁଭଳି ଭାବରେ ଆମେ ରୋଡ଼ ଶୋ କରି ଆସିଲା ବେଳେ ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆମ ପ୍ରତି ଅଛି, ଏଥିରୁ ପରିବର୍ତ୍ତନ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଲୋକମାନେ ପରିବାରବାଦ ରାଜନୀତିକୁ ଏଇଠୁ ହିଁ ବନ୍ଦ କରିବେ ପାରାଦ୍ୱୀପରେ। ପାରାଦ୍ୱୀପର ବିକାଶରେ ଯେଉଁମାନେ ବାଧକ ସାଜିଛନ୍ତି, ଦୀର୍ଘ 25 ବର୍ଷ ଭିତରେ କୌଣସି ବିକାଶମୂଳକ କାମ କରିପାରିଲେ ନାହିଁ। ଆଜି ଆମେ ଯେଉଁ ପଞ୍ଚାୟତରେ ସଭା ହେଉଛି, କୁଜଙ୍ଗ ପଞ୍ଚାୟତ, ବଳରାମପୁର ଗ୍ରାମରେ, ଇଏ ହେଡ଼କ୍ୱାର୍ଟର ପଞ୍ଚାୟତ। ଏଠି ନା ଡ୍ରେନେଜର ସୁବିଧା ଅଛି, ନା କୁଜଙ୍ଗ ମାର୍କେଟର ବିକାଶ ହେଇପାରିଲା 25 ବର୍ଷ ଭିତରେ, ନା ଏଠି ମେଡ଼ିକାଲର କୌଣସି ସୁବିଧା ହେଇପାରିଲା। କୌଣସି ସୁବିଧା ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ବିଜୁ ଜନତା ଦଳ ଏବଂ ଯେଉଁ ପରିବାରକୁ ଦାୟିତ୍ୱ ଦେଇଥିଲେ, ଦାମବାବୁଙ୍କ ପରିବାର, ସେ ପାରାଦ୍ୱୀପର ବିକାଶ କରିପାରିଲେ ନାହିଁ, ବରଂ ପାରାଦ୍ୱୀପର ବିନାଶ କରିଛନ୍ତି। ଆଜି ପାରାଦ୍ୱୀପର ଲୋକମାନେ ମନସ୍ଥ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଯୋଡ଼ି ଫୁଲରେ ଭୋଟ ଦେବେ, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଏଠି ବିଧାୟକ ପ୍ରାର୍ଥୀକୁ। ତେଣୁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଭରସା କରିଛନ୍ତି। ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ ଆଉ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, କୌଣସି ଦ୍ୱିମତ ନାହିଁ।